ପୁଣି ଧମକ ଦେଲେ ପାଣ୍ଡିଆନ। ଗୋଟିଏ ମିନିଟ୍ରେ ଦଳରୁ ଆଉଟ୍ କରିଦେବା ପାଇଁ ବିଜେଡି ନେତାଙ୍କୁ ଦେଲେ ଧମକ। ପାଣ୍ଡିଆନଙ୍କ ମୁରବୀ ପଣିଆ ଦେଖି ଏବେ ଦଳ ଛାଡ଼ିପାରନ୍ତି ନେତା। ମୁହାଁମୁହିଁ ହେଲେ ପାଣ୍ଡିଆନ ଆଉ ରାଜାବାବୁ। ଏବେ ବିଜେଡ଼ିର ଭବିଷ୍ୟତକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଏଥର ଲେଖା ପୁରା ଛିଡ଼ିଯିବ। ବିଜୁ ଜନତା ଦଳ ଭିତରେ ଏବେ ପାଣ୍ଡିଆନ ଦେଲେଣି ନେତାଙ୍କୁ ଧମକ। ନବୀନଙ୍କ ଦେହ ଅସୁସ୍ଥକୁ ନେଇ ନିଜେ ରାଜାବାବୁ ଅରଫ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଣ୍ଡିଆନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ପାଣ୍ଡିଆନଙ୍କ ଠାରୁ ଧମକ ଶୁଣିଲା ପରେ ଚୁପ୍ ହୋଇଯାଇଛନ୍ତି ବଡ଼ ବଡ଼ ବିଜେଡି ତୁଙ୍ଗ ନେତା। ହଁ ଆଜ୍ଞା, ସୂଚନା ଅନୁସାରେ ନବୀନଙ୍କ ଦେହ ଅସୁସ୍ଥତା କୁଆଡ଼େ 2 ଦିନ ପୂର୍ବରୁ ହୋଇଥିଲା। କିନ୍ତୁ 2 ଦିନ ପରେ ନବୀନଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପରେ ନବୀନଙ୍କୁ ଦେଖା କରିବାକୁ ବିଜେଡି ନେତା ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ସେଠାରେ ପୂର୍ବରୁ ନେତାଙ୍କ ପୂର୍ବରୁ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଉପସ୍ଥିତ ଥିଲେ। ଯେତେବେଳେ ସୁଜାତା ପାଣ୍ଡିଆନ କିଛି ଡାକ୍ତରଙ୍କ ସହିତ ମିଶି ହସ୍ପିଟାଲର ତୃତୀୟ ମହଲା ତଥା ନବୀନଙ୍କ ପାଖକୁ ଯାଉଥିଲେ, ସେତିକିବେଳେ ବିଜେଡି ନେତା ସୁଜାତାଙ୍କୁ ଦେଖି ନମସ୍କାର କରିଥିଲେ। କିନ୍ତୁ ବିଜେଡି ନେତାଙ୍କ ଗହଣରେ ଥିବା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜାବାବୁ ସୁଜାତାଙ୍କୁ ନମସ୍କାର କରିବା ବଦଳରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନ କରିଥିଲେ। କାହିଁକି ନବୀନଙ୍କୁ 2 ଦିନ ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା? ସ୍ୱାସ୍ଥ୍ୟ ଅବସ୍ଥା ଖରାପର ପ୍ରଥମ ଦିନରୁ କାହିଁକି ନବୀନଙ୍କ ଅସୁସ୍ଥତାକୁ ନେଇ ବିଜେଡି ନେତାଙ୍କୁ ଜଣାଗଲା ନାହିଁ? ପରେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ଦେଖା କରିବାକୁ ତୃତୀୟ ମହଲାକୁ ଯାଇଥିଲେ। ବିଜେଡି ନେତାଙ୍କ ସହିତ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ନବୀନଙ୍କୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ସମସ୍ତଙ୍କୁ ନବୀନଙ୍କୁ ଦେଖା କରିବାକୁ ରୋକଠୋକ ମନା କରାଯାଇଥିଲା। ଆଉ ନିଜେ ମନା କରିଥିଲେ ଭିକେ ପାଣ୍ଡିଆନ, ଯାହାକୁ ନେଇ ବିଜେଡି ନେତାଙ୍କ ଭିତରେ କିଛି ସମୟ କଥା କଟାକଟି ଲାଗି ରହିଥିବା ବେଳେ ସେଠାରେ ପାଣ୍ଡିଆନ ଆସି ସିଧା ସିଧା କହିଦେଇଥିଲେ, "I am down but not out. ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବି।" ଯାହାକୁ ନେଇ ଏହି କଥା ପାଣ୍ଡିଆନ ସିଧା ସିଧା ରାଜାବାବୁ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଥିବା ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଯେତେବେଳେ ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପୂର୍ବରୁ ପ୍ରଶ୍ନ କରିଥିଲେ, ସେଥିପାଇଁ ଭିକେ ପାଣ୍ଡିଆନଙ୍କ ଠାରୁ ସେ ଧମକ ଶୁଣିଲେ ବୋଲି ଆଲୋଚନା ହେଉଛି। ଯାହାକୁ ନେଇ ପାଣ୍ଡିଆନ ଏବଂ ରାଜାବାବୁଙ୍କ ସମ୍ପର୍କ ଆଗକୁ କେମିତି ହେବାକୁ ଯାଉଛି, ତାକୁ ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, A1 Odia.